ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ଭ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ମିଷ୍ଟର ପଣ୍ଡା ବି ରେଡ଼ି ହେଇକି ଆସିଗଲେଣି। ତ ଏବେ ଆମେ ବ୍ରେକଫାଷ୍ଟ କରିଦେଇକି ଆଜି ବ୍ରେକଫାଷ୍ଟରେ ଉପମା, ମଟର ତରକାରୀ।
ବ୍ରେକଫାଷ୍ଟ ଟିକେ ଉପମା, ମଟର ତରକାରୀ। କାଲି ରାତି ତରକାରୀ ହେଇଥିଲା, ସେଇଟା ଥିଲା। ତ ଉପମା କରିଦେଇଛୁ।
ହଁ, କାଲି ରାତିର ହିଁ ମଟର ତରକାରୀ ଆଉ ଏଠି ଉପମା ଖାଇଦେଇକିନା ବାହାରିବୁ ଆଉ।
Hi. There. So like after that, like the chief scientist, he said that like he want to show us something, so we need to go outside. So like everyone.
ତ ଏବେ ଆମେ ଆସିକି ପହଞ୍ଚି ଗଲୁଣି ସାଣ୍ଡିଆ ମାଉଣ୍ଟେନରେ। ତ ଏଇଟା ଆଲବରକର୍କିରୁ ବେଶୀ ଦୂର ନୁହଁ। କେତେ ମାଇଲ କୁହ ନା?
ଟାଉନରୁ?
ଟାଉନରୁ ହଁ, 10-15 ମାଇଲ ଭଳିଆ ହେବ।
10-15 ମାଇଲ ଭଳିଆ ଆଉ।
ତ ଆମେ ଡ୍ରାଇଭ୍ କରିକି ଏବେ ଆସିଲୁ ଏଠିକୁ। ଆଉ ଏଠି ମାନେ ସିଟି ଭିତରେ ବହୁତ ଗରମ, କିନ୍ତୁ ଏଇଠି ମାନେ 5 ଡିଗ୍ରୀ ସେଲସିୟସ୍।
ବହୁତ ଏଲିଭେସନ ଅଛି ନା।
ହଁ, ଏଇଟା ଆମେ ଏଲିଭେସନରେ ଅଛୁ ନା, ସେଥିପାଇଁ ଟେମ୍ପରେଚର ଟିକେ କମ୍, ମାନେ ବେଶୀ ଗରମ ଲାଗୁନି, ଥଣ୍ଡା ହିଁ ଲାଗୁଛି।
10,000 feet ଭଳିଆ। ଗୋଟେ କ'ଣ ଗୋଟେ ହାଇକିଂ ଭଳିଆ ଗୋଟେ ହବ ମାଉଣ୍ଟେନ ଉପରେ ଟିକେ।
ହଁ, ଆଜି ହାଇକିଂ ପିକନିକ୍ ଟାଇପର ଗୋଟେ। ହଁ, ତ ଜାଗାଟା ହଁ, ଜାଗାଟା ବହୁତ ବଢ଼ିଆ ହେଇଛି ହାଇକିଂ କରିବା ପାଇଁ, ପିକନିକ୍ କରିବା ପାଇଁ।
ଗୋଟେ ସ୍ମଲ୍ ପିକନିକ୍।
ମାନେ ଆମେ ପୁରା ଏବେ ପାହାଡ଼ର ପୁରା ଟପ୍ରେ ଏବେ ଅଛୁ। ତ ଏବେ ଗାଡ଼ିରେ ଓହ୍ଲେଇକି
ହଁ।
Upload most of it.
ଆମେ ଏବେ ଯାଉଛୁ ସାଣ୍ଡିଆ ପିକ୍ ପାଖକୁ, ପୁରା ପୁରା ଉପରକୁ ଯାଉଛୁ।
ଟପକୁ ଆହୁରି।
ହଁ, ଆହୁରି ଟପ୍କୁ। ଅଲରେଡ଼ି ଆମେ ଉପରକୁ ପଳେଇ ଆସିଛୁ, ଟପ୍ରେ ହିଁ ଅଛୁ, କିନ୍ତୁ ଆଉ ଟିକେ ଅଧିକ ଟପ୍କୁ ଯାଉଛୁ ଆମେ।
ଲ୍ୟାକ୍ ଅଫ୍ ଅକ୍ସିଜେନ୍। ବଢ଼ିଆ ବଢ଼ିଆ ଫଟୋ ଏଇଠି ଉଠେ।
ହଁ କି?
ମାନେ ବଢ଼ିଆ, ହଁ, ସାଣ୍ଡିଆ କ୍ରେଷ୍ଟ, ମାନେ ଏଇଟା ପୁରା ତଳେ
ଏଇଟା ଏବେ ଏଇଠି ଆମେ ସାଣ୍ଡିଆ କ୍ରେଷ୍ଟରେ ଅଛୁ। ୱାଓ!
You can see,
ଏଇଠି ପୁରା ଆଲବରକର୍କିର ସିଟିଟା ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ଘର ଫର ସବୁ ଦେଖାଯାଉଛି, ଗଛ। ଏତେ ଖରା ବି ନାହିଁ ଆଜି, ଭଲ ଲାଗୁଛି।
ଖରା ନାହିଁ, ହଁ, ଏଇନା ଟିକେ ଛାଇ ଟିକେ କରିଦେଲା ଟିକେ। ଏଇଠି ଖରାଟା ଏତେ ବି କାଟୁନି।
ନା, କାଟୁନି। ଟିକେ ଟିକେ ପୁରା କୁଲ ୱିଣ୍ଡଟା ଆସୁଛି ନା, ବହୁତ ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ଯାଉ, ୱେଦରଟା ବହୁତ ବଢିଆ ଅଛି, ସେଥିପାଇଁ ଭଲ ଲାଗୁଛି ବୁଲିବା ପାଇଁ।
ଭଲ ଅଛି, ଆମେ ଭାବୁଥିଲେ ଖରାରେ କ'ଣ ବୁଲିବୁ। ବହୁତ ଭଲ।
ପାଗଟା ପୁରା ସପୋର୍ଟ କରୁଛି ଆଜି।
Come here on the days when it was over 100. It was really nice.
Spend the night up here.
Wow, ଏଠି ଦେଖନ୍ତୁ ଭ୍ୟୁଟା କେତେ ବଢିଆ ଆସୁଛି ପୁରା।
ଏଇଟା ହେଲା ଗୋଟେ ନ୍ୟାଚୁରାଲ ଟ୍ରେଲ୍, ମାନେ ନ୍ୟାଚୁରାଲ ରାସ୍ତା ମାଉଣ୍ଟେନର ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯିବା ପାଇଁ।
ହୁଁ, ହାଇକିଂ ଟ୍ରେଲ୍ ଟାଇପର ନା?
ହାଇକିଂ, ଏଇଟା ହିଁ।
ହଁ, ତ ଗାଡ଼ି ଆମେ ସେଠି ପାର୍କ କରିଦେଇକି ନା ଏ ଭିତରେ ଭିତରେ
ପାର୍କ କରିକି ବର୍ତ୍ତମାନ ଟିକେ ତଳକୁ ଯାଉଛୁ, ନହେଲେ ତଳକୁ ବି ଉପରକୁ ଆସିପାରିବୁ।
ହୁଁ, ଏଇ ଟ୍ରେଲଟା ଅବଶ୍ୟ ଭଲ ହେଇଛି, କାରଣ ପୁରା ଗଛ ଫଛ ଅଛି, ସେ ଭିତରେ ପୁରା ଛାଇ ହେଇଛି, ଚାଲିବା ପାଇଁ ଭଲ ଲାଗୁଛି।
ଚାରିଆଡ଼େ ଗଛ। ତେଣୁ ମାଟିଟା ଓଦା ଲାଗୁଛି।
ହୁଁ, ଡେନ୍ସ ଫରେଷ୍ଟ ନା ପୁରା, ତ ଖରା ଏତେ ପଡୁନି। ଏଠି ଲୋକମାନେ ତାଙ୍କ ନିଜର ଯୋଉ ପେଟ୍, ତାକୁ ବି ନେଇକି ଆସନ୍ତି ସାଙ୍ଗରେ ବୁଲିବା ପାଇଁ।
Those crevices there. An airplane crashed.
Oh, really?
Yeah. Oh, there's the tower. You can see the little blue tower.
Yeah, the blue tower. I mean,
About in there somewhere. Maybe over there.
Okay. ତ ଏଇଠି ସେ ଏକ୍ସପ୍ଲେନ୍ କରୁଛନ୍ତି କି ସେଇ ଯେଉଁ କେବିନଟା ସେ ଉପରେ ଯେଉଁ ଅଛି, ଦେଖିପାରୁଥିବେ ସେଇଟା, ତ ସେଇଟା ଗୋଟେ ଛୋଟ ଘର ଭଳିଆ ଗୋଟେ।
ତ ସେଇଟା ତିଆରି ହେଇଥିଲା ଡ୍ୟୁରିଂ ଗ୍ରେଟ୍ ଡିପ୍ରେସନ୍। ସେମାନେ ଯେଉଁ କହୁଥିଲେ 1930, 1930 ପାଖାପାଖିରେ ହେଇଥିଲା। ତ ସେଇ ଟାଇମ୍ରେ ବହୁତ ଲୋକଙ୍କ ପାଖରେ କାମ ନଥିଲା କିଛି କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ କ'ଣ କଲା ନା, ଲୋକଙ୍କୁ ସବୁ କାମ ଯୋଗାଇବା ପାଇଁ ଏମିତି ସବୁ ମାଉଣ୍ଟେନ୍ ଜାଗାରେ ସବୁ ଟ୍ରେଲ୍ ବନେଇବା, ସବୁ ରାସ୍ତା ବନେଇବା, ସବୁ କ'ଣ ଏ ଯେଉଁ ରେଳ ଲାଇନ୍ ବିଛାଇବା, ଇଏ କରିବା। ତ ସେଇ ସବୁ କାମରେ ତାଙ୍କୁ ସବୁ ଲଗେଇଥିଲା, ତାକି ତାଙ୍କୁ କିଛି କାମ ମିଳିବ ଆଉ ସେ କାମରେ ତାଙ୍କୁ ପଇସା ବି କିଛି ମିଳିବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ। ତ ତାର ଗୋଟେ ଏକ୍ଜାମ୍ପଲ୍ ହେଲା ସେଇଟା। ତ ଏ ନାଁଟା ହେଲା ଦ କେବିନ୍। ଏଇଠି ସବୁ କେମିତି ସବୁ ଟ୍ରକ୍ରେ ସବୁ ପଥର ଆଣିକି ସବୁ କାମ କରାହେଉଛି କେବିନ୍ଟା ବନେଇବା ପାଇଁ ଏଇଟା। ତ ଏବେ ସେଇଠିକି ଆମେ ଯାଉଛୁ।
ହଁ, ସେଇଟା।
ସେଇଟା ଉପରେ। ପସିବଲି ଏଇଠି ଭଲ ଭ୍ୟୁ ଟିକେ ଦେଖିବା ପାଇଁ ମିଳିବ।
ବଢ଼ିଆ ବଢ଼ିଆ ଭ୍ୟୁ ଅଛି ସବୁ, ଫଟୋ ଉଠେଇବା।
ହଁ, ଏଇ ଜିନିଷ ଗୁଡ଼ା ମାନେ ଟିକେ ଭଲ ଲାଗେନି ଦେଖିବା ପାଇଁ ଉଚ୍ଚତାରୁ, ମାନେ ଏତେ ଉଚ୍ଚରୁ ତଳ ସିଟି ଫିଟି ସବୁ ଦେଖିବା ପାଇଁ ବଢ଼ିଆ ଲାଗେ।
ହଁ, ଭଲ ଲାଗେ ନା। ନେଚର ସହିତ ଆଟାଚ ସବୁ ଜାଗା ଗୁଡ଼ା ବହୁତ।
ହଁ, ଏଇଟା ହେଲା ସେ କେବିନ୍।
ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବେଷ୍ଟ ଭ୍ୟୁ ମୋତେ ଲାଗିଲା ଏଇଠିକାର। ୱାଓ, ବହୁତ ବଢ଼ିଆ ହେଇଛି। ଏଇଠି ପାହାଡ଼ଟା ଏଇଠି ଏଣ୍ଡ ହେଇଯାଇଛି ପୁରା। ତାପରେ ଦେଖନ୍ତୁ ତଳଟା କେତେ ଡିପ୍ ଅଛି। ବହୁତ ବଢ଼ିଆ ହେଇନି ଜାଗାଟା। ଆଉ ଏଇଠି ଦେଖନ୍ତୁ, ସେଇଠି ବସିଛନ୍ତି ଆଉ ତଳଟା ଦେଖନ୍ତୁ କେତେ ଡିପ୍।
ବଢ଼ିଆ କେମିତି ଲାଗୁଛି ବସିବା ପାଇଁ।
ହୁଁ, ବଢ଼ିଆ, ପୁରା ଥଣ୍ଡା ପବନ ଦଉଛି ନା, ବଢ଼ିଆ ଲାଗୁଛି।
ତ ଏଇଟା ସେ କେବିନ୍ ଯେଉଁ କହୁଥିଲି, ଏଇଟା ଏଣ୍ଟ୍ରାନ୍ସଟା। ହଁ, ଏଠି କ'ଣ Civilian Conservation Corps, USCCC, 1936ରେ ଏଇଟା ତିଆରି ହେଇଥିଲା। ଭିତରେ ସେମିତି କିଛି ନାହିଁ, ସବୁ ଜାଗା ଲୋକ ସେମ୍, D+L ସବୁ ନାଁ ଲେଖା ହେଇଛି, ଇଏ ହେଇଛି ସବୁ। ଇଆଡ଼କୁ ଗଲେ ଏଇଟା ହେଲା ମାଉଣ୍ଟେନରୁ ସିଟିର ଭ୍ୟୁ ପୁରା। ଆମେ ତ ଫଟୋ ଫଟୋ ଉଠେଇଲୁ, ଏଠି ଟିକେ ରିଲାକ୍ସ କରୁଛୁ। ଏଇନା ଟିକେ ଖାଇବା ଆଣିଥିଲୁ ଘରୁ ଯାହା, ଟିକେ ସମସ୍ତଙ୍କ ସହ ଟିକେ ସେୟାର କରିବା। ଏଇଟା କ'ଣ? ନଳିଟା।
ନଳିଟା କାଢିଛି।
ଆଚ୍ଛା, ନଳି ଛାଣିକି ଆଣିଥିଲୁ। ଦିଅ, ସମସ୍ତଙ୍କୁ ଦିଅ ଗୋଟେ ଗୋଟେ।
Something fried.
Yeah, this is called fryums. So Yeah, so like it's a deep fried.
Thank you.
Yes.
Like onion or something?
Not onions. It's made from wheat flour or
I don't know. Not wheat maybe. I don't know.
Maybe gram flour or wheat flour.
Maybe gram or something.
Yeah.
So where are these from? So you
We bought this one from Bombay.
Bombay Spice, and we just deep fried it.
Fried it.
So what do you buy? What is it when you buy it? What is it made of? What is this?
Eat it for breakfast.
Yeah, we also do the same thing.
Cereal.
Yeah.
Milk.
Yes. ତ ମୁଢ଼ି ମିକ୍ସଚର ବି ଆଣିଥିଲୁ। Great.
She climbed up the side.
Except
Yes, fruit and nuts, and she has not added any sugar in it, so like it's completely sugar free.
Cashews, makhana, this, what is that called? Fox nut, na?
I think so.
All those I added and I made this one.
Sesame. ଏଇଟା ଲଡୁ, ଖସା ଲଡୁ ଆଣିଥିଲୁ, ମୁଢ଼ି ଆଉ ଏଠି ନଳି।
He doesn't like this kind of things, but I like this one. He doesn't like all good things.
But I like you.
Ah, he has redeemed himself.
ତ ଏବେ ବୁଲାବୁଲି ସରିଲା, ରିଟର୍ନ କରୁଛୁ, କିନ୍ତୁ ବର୍ଷା।
ବର୍ଷା ଟିକେ ଝିପଝିପ ହଉଛି।
ଘଡ଼ଘଡ଼ି ମାରିଲା।
ହଁ, ଘଡ଼ଘଡ଼ି ବି ମାରୁଛି ଟିକେ ଟିକେ।
ତ ଏବେ ଜଲ୍ଦିରୁ ଜଲ୍ଦି ଯାଇକି ମାନେ ଗାଡ଼ି ପାଖରେ ପହଞ୍ଚିବାର ଅଛି।
ଏଇଟା ପୁରା ପାହାଡ଼ ଉପରଟା ନା, ସେଥିପାଇଁ ଟିକେ ବର୍ଷା ହଉଛି।
ବର୍ଷା ଟିକେ ହେଉଛି।
କ୍ଲାଉଡ୍ସ ବି ଅଛି ପୁରା ଆକାଶରେ।
Granite. So like this is the basement rock. They are no.
Pennsylvania limestone.
Pennsylvania. Yeah, I mean it indicates to that time.
Oh, okay.
Yeah, Pennsylvania means like it must indicate a certain time period in geological scale.
ତ ଏବେ ଆମେ ପୁରା ସାଣ୍ଡିଆ ମାଉଣ୍ଟେନର ପୁରା ପିକ୍କୁ ଯାଇଥିଲୁ। ସେଠି ପୁରା ବୁଲିକିନା ଆସିଲୁ। ସେଠି ଭିତରେ ବହୁତ ବର୍ଷା ବି ହେଉଥିଲା। ଏଠି କିନ୍ତୁ ଏବେ ଆଉ ବର୍ଷା ନାହିଁ, ପୁରା ଛାଡ଼ିଗଲାଣି। ସେଠି ଆମେ ପୁରା ଟପ୍ରେ ଥିଲୁ ନା, ସେଥିପାଇଁ ବର୍ଷା ବି ହେଉଥିଲା ଟିକେ ଟିକେ।
So like we try to create an account in the
ତ ଆଜିର ବୁଲା ଅଲମୋଷ୍ଟ ସରିଲା। ଏଠି ଭିତରେ ଟିକେ ଭୋକ ବି ଲାଗୁଥିଲା, ତ ଆମେ ସେ ମୁଢ଼ି ମିକ୍ସଚର୍ ଆଣିଥିଲୁ ଆଉ ମୁଁ ଗୋଟେ ଲଡ଼ୁ ବନେଇକି ଆଣିଥିଲି ଆଉ ଆମେ ନଳି ବି ଆଣିଥିଲୁ। ତ ସବୁ ମିଶିକି ଟିକେ ଟିକେ ଖାଇଦେଇଛୁ। ଓଭରଅଲ୍ ଟ୍ରିପ୍ଟା ବହୁତ ବଢ଼ିଆ ଲାଗିଲା ଆଉ ଆଜି ୱେଦରଟା ବି ବହୁତ ବଢ଼ିଆ ଅଛି, ତ ପୁରା ବୁଲିବାର ୱେଦର। ତାର କ'ଣ ସୁଇଚ୍ ଫୁଇଚ୍ ଅଛି?
Yeah. ତ ବୁଲାବୁଲି କରିସାରିଲା ପରେ ଏଇଠି ଟିକେ ଆମେ ଆସିଛୁ ଟାଲିନକୁ, ଟିକେ ପରିବାପତ୍ର ଯଦି କିଛି ମିଳିବ। ଏଠି ଦେଖୁନ, ଅଟା ଆଉ ରାଇସ୍ କ'ଣ ଅଛି କି ଟିକେ? ହଁ, ଅଛି ତ। ଦେଖିବା ପରିବାପତ୍ର କି ଆଉ କ'ଣ ଯଦି କିଛି ମାଛ ଫାଛ କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯଦି ମିଳେ, ଟିକେ ନେବା ପାଇଁ ଭାବିଛୁ। ଦେଖିବା। ଏଇ ବା ଇଏଟା ଅଟାଟା ଅଛି, ଚଳିବ। ତ ପରିବା କେତେଟା ପାଇଲୁ, ଯାହା ସବୁ ନେଇଛୁ, ଛୁଇଁ, ବାଇଗଣ ନେଇଛୁ, ଭେଣ୍ଡି ନେଇଛୁ, କଲରା।
ଏବେ ଟିକେ ଦେଖିବା ନନଭେଜ କ'ଣ ଅଛି।
ତ ଏବେ ସେ ମାଛ କିଛି ଆଣିବା ପାଇଁ ଯାଉଛୁ। ଚିଙ୍ଗୁଡ଼ି ଆଉ ମାଛ ଭାବିଥିଲୁ ଆଣିବୁ ବୋଲି, ତ ସେଇଆଡ଼େ ହିଁ ଯାଉଛୁ।
ହଁ। ଏଇଟା ଟିକେ ଅଧିକ ବଡ଼, ଏଇଟା ଟିକେ ଭଲ ନାହିଁ ଏତେ, ଏଇଟା ନେବା।
ସେଇଟା ନେବା।
ହୁଁ।
ବଡ଼ ବଡ଼ ସାଇଜ୍ ସବୁ ଅଛି।
ହଁ, ସେଟା ଟିକେ କାଳିଆ ହେଇଯାଉଛି, ଦେଖୁନ, ଏଇଟା ଏତେ ଫ୍ରେଶ୍ ନାହିଁ। ଏଇଟା ଫ୍ରେଶ୍ ଅଛି।
ହଁ, ଏଇଟା।
ହଁ, ଓ ଆଚ୍ଛା।
Which one is the Indian mackerel?
Which what?
Is the Indian mackerel?
Indian mackerel right here.
Okay.
Okay.
These are the galunggong, and these are the sardines.
Okay. ସେଇଟା ଲାଗୁଛି ପୁରା ହିଁ ନେବା।
ହଁ, ଗୋଟିଏ ହିଁ ନେବା ତାହେଲେ, ନା କ'ଣ କହୁଛ?
So you want only one piece of that?
Yeah, I can sell you whatever you want.
Okay.
One piece?
Yeah.
ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ।
ଏତିକି ସବୁ ପରିବା ଆସୁଛି।
ତ ସେତେବେଳେ ଆସିକି ଘରେ ପହଞ୍ଚୁ ପହଞ୍ଚୁକିନା 5ଟା ପାଖାପାଖି ହେଇଯାଇଥିଲା ନା?
ହଁ, ହେଇଯାଇଥିଲା।
5ଟା ପାଖାପାଖି ହେଇଯାଇଥିଲା। ଆସିକି ତାପରେ ଖାଇକି ଟିକେ ରେଷ୍ଟ ନେଉଥିଲୁ ଆଉ ଏବେ ପୁଣି ଡିନର ପ୍ରିପାରେସନ୍ ଚାଲିଛି। ତ ଯେମିତିକି ଟାଲିନରୁ ଆମେ ଆଜି ଚିଙ୍ଗୁଡ଼ି କିଣିକି ଆଣିଥିଲୁ ଆଉ ମାଛ ବି ଆଣିଥିଲୁ। ତ ଦିଟାଙ୍କ ଏନିୱେ ଭାଜିକି ତ ରଖିଦେବୁ, ଆଜି ରାତି ଚିଙ୍ଗୁଡ଼ି ତରକାରୀ କରିବା।
ହଁ, ଚିଙ୍ଗୁଡ଼ି ତରକାରୀ କରିଦବା, ମାଛଟା ଦେଖିବା, ଯଦି ଖାଇବା ଅଳ୍ପ କିଛି କଣ
ଭାଜିକି ଯଦି ଗୋଟେ ଦିଟା ପିସ୍ ଖାଇବ ଖାଇବ, ନହେଲେ କାଲି ପାଇଁ ରଖିଦେବା।
କାଲି ସକାଳୁ ନହେଲେ।
ହଁ, କାଲି ପାଇଁ ରଖିଦେବା। ଆଉ ଆଜି ରାତି ଚିଙ୍ଗୁଡ଼ି ତରକାରୀ ତାହେଲେ କରିଦେବା। ଏଇଠି ତ ଭଜା ଚାଲିଛି ଆମର ଚିଙ୍ଗୁଡ଼ି, ଆଉ ଏଠି ମାଛ ଭଜା।
ଚିଙ୍ଗୁଡ଼ି ତରକାରୀ ପୁରା ହେଇଗଲାଣି ରେଡି।
ଆଜି ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ନା?
କେମିତି ଦେଖାଯାଉଛି ତରକାରୀ? କ'ଣ ଏକ୍ସପେକ୍ଟେସନ ତମର?
ହୁଁ, ବଢ଼ିଆ ଦେଖାଯାଉଛି। ପୁରା କଲରଫୁଲ।
କଲରଫୁଲ, କିନ୍ତୁ କଲର କିଛି ଦିଆହେଇନି।
ନା।
ଲଙ୍କା ଗୁଣ୍ଡ ବି ଦିଆହେଇନି।
ଦିଆ ହେଇନି ଟୋଟାଲି। ହଁ, ଝୋଳ ଟିକେ ମରିବ।
ହଁ, ଟିକେ ଖାଲି ଫୁଟିଯାଉ।
ହଁ, ଟିକେ ମରିଯାଉ।
ତ ଏବେ ରୋଷେଇ ବାସ ସବୁ ସରିଲା, ପ୍ଲେଟ୍ ପୁରା ସଜା ହେଇକି ରହିଯାଇଛି।
ଆଜି ଦିନରେ ବୁଲାବୁଲି ତ ବହୁତ ଭଲ ହେଲା।
ଦିନଟା ବହୁତ ମାନେ କ'ଣ ହେକ୍ଟିକ୍ ଥିଲା, ମାନେ ସକାଳୁ ମାନେ ଯାଇକି 10ଟା ପାଖାପାଖି ଗଲୁ, ସବୁ ବୁଲାବୁଲି କରିକି ରିଟର୍ନ କଲୁ କେତେ 5ଟା। ତାପରେ ପୁଣି ଆସିକି ସେଇ ଭିତରେ ପୁଣି ମାର୍କେଟିଂ ବି ଥିଲା।
ଆସିକି
ମାର୍କେଟିଂ ସବୁ ଜିନିଷ କରିକି ଆସିକି ପୁଣି ଖାଇବା ପିଇବା ବନେଇକି।
ସେଥିରେ ପୁଣି ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି।
ଚିଙ୍ଗୁଡ଼ି ତରକାରୀ।
ଯେହେତୁ ଯାଇଥିଲୁ ଟାଲିନ, ତ ଚିଙ୍ଗୁଡ଼ି କିଣିକି ଆଣିଥିଲୁ, ସେଥିପାଇଁ ଆଜି କରିଦେଲୁ ଚିଙ୍ଗୁଡ଼ି ତରକାରୀ।
ଆଉ ଆଜି ଯୋଉ ଜାଗା ଯାଇଥିଲି କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା ଜାଗାଟା। ମାନେ ଆକ୍ଚୁଆଲି ଆମେ ଶୁଣିଥିଲୁ ବହୁତ ସାଣ୍ଡିଆ ମାଉଣ୍ଟେନ, ସାଣ୍ଡିଆ ମାଉଣ୍ଟେନ ବୋଲି, କିନ୍ତୁ ଆମେ ଗୋଟେ ବର୍ଷ ହେଇଗଲାଣି ଯାଇନଥିଲୁ ସେଠିକି।
ଆକ୍ଚୁଆଲି ସାଣ୍ଡିଆ ମାଉଣ୍ଟେନ ଯୋଉଟା, ମାନେ ଯୋଉ ଆମେ ଯୋଉଠି ଅଛୁ ଆଲବୁକର୍କି, ସେ ଏଇ ଏରିଆର ମାନେ ଗୋଟେ ୱାନ୍ ଅଫ the ମାନେ କଣ highest popular ଆଉ ଗୋଟେ ମାନେ କଣ ହାଇଏଷ୍ଟ ପିକ୍ ଗୋଟେ, ମାନେ ଗୋଟେ ବଡ ମାଉଣ୍ଟେନ ଗୋଟେ।
ବହୁତ popular,
ତ ତାରି ଉପରୁ ଲୋକ ସବୁ ଯାଆନ୍ତି, ବୁଲାବୁଲି କରନ୍ତି, କ୍ୟାମ୍ପ କରନ୍ତି, ପିକନିକ କରନ୍ତି।
ମାନେ ଗୋଟେ hill station
hill station type ର, ୟେସ୍, ଏକ୍ଜାକ୍ଟଲି। ତ ସେଠିକି ଯାଇଥିଲୁ, ବୁଲାବୁଲି କଲୁ, ଫଟୋ ବହୁତ ଉଠେଇଲୁ। ବଢିଆ ମାନେ ଭିଉଟା ବଢିଆ ଲାଗୁଥିଲା ପୁରା ଉପରୁ, ମାନେ ପୁରା ସହରଟା ଦେଖାଯାଉଥିଲା ତ।
ଫଟୋ ଉଠେଇବା ପାଇଁ ତ ମାନେ ବହୁତ ସାରା ପୁରା ବଢିଆ ବଢିଆ ପଏଣ୍ଟ ଥିଲା।
ବହୁତ ବଢିଆ ଥିଲା। ଲୋକେସନ ସବୁ ଥିଲା, ହଁ, ତ ଭଲ ଲାଗିଲା।
ଆମେ ଉଠେଇଛୁ ବି ବହୁତ ସାରା ଫଟୋ। ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ତାହେଲେ ରହିଲି, ବାଏ।
ବାଏ।